ଆଜିଠୁ ଭାରତ ପାଇଁ ଲାଗୁ ହୋଇଛି ଆମେରିକାର 25% ଟାରିଫ। ଏସବୁ ଭିତରେ ଯଦି ଆପଣ ଦେଖିବେ, ପ୍ରବଳ ଭାବରେ ପ୍ରଭାବିତ ହେବ ବୟନଶିଳ୍ପ, ଧାତୁ ଏବଂ ଔଷଧ କମ୍ପାନୀ। ଟାରିଫ ପ୍ରଭାବରେ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ମହଙ୍ଗା ହାରରେ ଆମେରିକାରେ ଉପଲବ୍ଧ ହେବ। ଏହା ସେମାନଙ୍କର ବିକ୍ରୟ ହ୍ରାସ କରିବ ଏବଂ କମ୍ପାନୀଗୁଡ଼ିକୁ କ୍ଷତି ସହିବାକୁ ପଡ଼ିବ। ଏହା ସହିତ ଭାରତର ସାମୁଦ୍ରିକ ଖାଦ୍ୟ, ବିଶେଷ କରିକି ଚିଙ୍ଗୁଡ଼ି ରପ୍ତାନୀକୁ ଖରାପ ଭାବରେ ପ୍ରଭାବିତ କରିବ। ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ଲଗାଇବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶ ଆଜିଠାରୁ କାର୍ଯ୍ୟକାରୀ ହେବ। ଆଜିଠୁ ଭାରତ ପାଇଁ ଲାଗୁ ହୋଇଛି ଆମେରିକାର 25% ଟାରିଫ। ଏସବୁ ଭିତରେ ଯଦି ଆପଣ ଦେଖିବେ, ପ୍ରବଳ ଭାବରେ ପ୍ରଭାବିତ ହେବ ବୟନଶିଳ୍ପ, ଧାତୁ ଏବଂ ଔଷଧ କମ୍ପାନୀ। ଟାରିଫ ପ୍ରଭାବରେ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ମହଙ୍ଗା ହାରରେ ଆମେରିକାରେ ଉପଲବ୍ଧ ହେବ। ଏହା ସେମାନଙ୍କର ବିକ୍ରୟ ହ୍ରାସ କରିବ ଏବଂ କମ୍ପାନୀଗୁଡ଼ିକୁ କ୍ଷତି ସହିବାକୁ ପଡ଼ିବ। ଏହା ସହିତ ଭାରତର ସାମୁଦ୍ରିକ ଖାଦ୍ୟ, ବିଶେଷ କରିକି ଚିଙ୍ଗୁଡ଼ି ରପ୍ତାନୀକୁ ଖରାପ ଭାବରେ ପ୍ରଭାବିତ କରିବ। ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ଲଗାଇବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶ ଆଜିଠାରୁ କାର୍ଯ୍ୟକାରୀ ହେବ।